ଗତକାଲି ଅଇଁଠାପାଲି ଯେତେବେଳେ ଆନ୍ଦୋଳନକାରୀ ଡ୍ରାଇଭରମାନେ ବସିଥିଲେ, ସେ ସମୟରେ ଦେଖାଯାଇଥିଲା କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ। ଡ୍ରାଇଭରଙ୍କ ସହିତ ଆଲୋଚନା ପରେ ଯେଉଁ ଗାଡ଼ି ଗୁଡ଼ିକ ରାଜରାସ୍ତା ଉପରେ ଅଟକିଥିଲା, ସେ ଗାଡ଼ି ଗୁଡ଼ିକୁ ଛାଡ଼ି ଆସିଲା। କିନ୍ତୁ ଆଜି ଅଚାନକ 10 ବଜେ ଗୋଟେ ଖବର ଆସିଥିଲା ଯେ ସମ୍ବଲପୁରର ଜୈନ ଛକରେ ଡ୍ରାଇଭରମାନେ ବୈଠକ କରିବେ। ଯେଉଁ 21ଟା ଜାଗାରେ ଡ୍ରାଇଭରମାନେ ଛେକିଥିଲେ, ସମସ୍ତେ ଗୋଟିଏ ଜାଗାକୁ ଆସିଥିଲେ ଆଉ ବୈଠକ କରୁଥିଲେ। ସେ ସମୟରେ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପୁଲିସର କହିବାର ଥିଲା ଯେ କିଛି ଭିଡ଼ିଓ ବାର୍ତ୍ତା, କିଛି ଅଡ଼ିଓ ବାର୍ତ୍ତା ଅଛି, ଯାହାଫଳରେ କି ଡ୍ରାଇଭରମାନେ ସମ୍ପୂର୍ଣ୍ଣ ରୂପେ ରାଜରାସ୍ତାକୁ ଅବରୋଧ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ତାକୁ ନେଇ ଗିରଫଦାରୀ ଆରମ୍ଭ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ଡ୍ରାଇଭରଙ୍କୁ ଗିରଫ କରିଥିଲା ପୁଲିସ। ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳ ଥିଲେ, ସେମାନଙ୍କୁ ନେଇକି ଶାସନ ଥାନାରେ ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପ୍ରେସ୍ ରିଲିଜ୍ ଦେଇଥିଲା ପୁଲିସ ଯେ ଡ୍ରାଇଭରମାନେ ଯୁକ୍ତି କରିଛନ୍ତି ଯେ ଆଗାମୀ 3 ମାସ ପର୍ଯ୍ୟନ୍ତ କୌଣସି ଆନ୍ଦୋଳନ କରିବେ ନାହିଁ, ଆସନ୍ତାକାଲିଠାରୁ ତାଙ୍କର ଆନ୍ଦୋଳନ ପ୍ରତ୍ୟାହୃତ କରିବେ। ଆମେ କିଛି ସମୟ ଆଗରୁ ଆନ୍ଦୋଳନ ଡ୍ରାଇଭର ସଂଘର ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ କହିଥିଲେ ଯେ ଆମେ ଆସନ୍ତାକାଲିଠାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରୁଛୁ। କାରଣ ଥିଲା, ଯାହା ଆମେ ଆଲୋଚନା କଲା ଭିତରେ ଜଣାପଡ଼ିଥିଲା ଯେ ଯେହେତୁ ସରକାର 3 ମାସର ମହଲତ ମାଗିଥିଲେ, ତେଣୁ ପୁଲିସ ସେମାନଙ୍କୁ 3 ମାସ ସରକାର ମହଲତ ମାଗିଛନ୍ତି, ସେଇ ଅନୁସାରେ ଦେବା ପାଇଁ ତାଙ୍କୁ କନଭିନ୍ସ କରିଥିଲେ। କନଭିନ୍ସ ପରେ ଯୁକ୍ତିନାମା ଲେଖାଯାଇଥିଲା। ତେଣୁକରି ଆସନ୍ତା 3 ମାସ ପର୍ଯ୍ୟନ୍ତ ଯେଉଁ ଡ୍ରାଇଭର ସଂଘ ଅଛି ସମ୍ବଲପୁର, ସେମାନେ ଆନ୍ଦୋଳନ କରିପାରିବେ ନାହିଁ, ଯାହା ଯୁକ୍ତିନାମାରେ ଦର୍ଶାଯାଇଛି, ଯାହାକୁ ଜିଲ୍ଲା ପ୍ରଶାସନ କୁହାଯାନ୍ତୁ କି ପୁଲିସ ପ୍ରଶାସନ ପ୍ରେସ୍ ରିଲିଜ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଗଣମାଧ୍ୟମକୁ ମଧ୍ୟ ଜଣାଯାଇଛି। କିନ୍ତୁ ଏସବୁ ଭିତରେ ଗୋଟେ କହିପାରିବା ଯେ ଆଶ୍ୱସ୍ତିକର କଥା, ଯେହେତୁ ବର୍ତ୍ତମାନ ସମୟରେ ଆନ୍ଦୋଳନ ସ୍ଥଗିତ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆଗକୁ ସେମାନଙ୍କର କ'ଣ ରହିବ ରୂପରେଖ ବା କେତେ ଦିନ ସେମାନେ ଏଟାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି? କାରଣ ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ଆସୁଛି। କୋଉଠି ଡ୍ରାଇଭର ସଂଘ ମାନି ଯାଉଛନ୍ତି, ସ୍ଥଗିତ ରଖୁଛନ୍ତି, ଆଉ କୋଉଠି ମାନୁନାହାନ୍ତି, ଆନ୍ଦୋଳନକୁ ଜାରି ରଖିଛନ୍ତି, ଯାହାଫଳରେ କି ରାଜ୍ୟରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କୋଉଭଳି ସ୍ଥିତି ଦେଖିବାକୁ ମିଳିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେହେତୁ ସମ୍ବଲପୁରରେ ଯେତେବେଳେ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲେ, ଶାନ୍ତି ଶୃଙ୍ଖଳା ହିସାବରେ ଆନ୍ଦୋଳନ କରିଥିଲେ, କଞ୍ଚା ମାଲ ଗୁଡ଼ିକୁ ଛାଡ଼ି ଦେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେଉଁ ଗୁଡ଼ିକ ଜରୁରୀ ସେବା ଥିଲା, ସେମାନଙ୍କୁ ଛାଡ଼ି ଦିଆଯାଉଥିଲା। ସ୍କୁଲ ବସ୍, ସ୍କୁଲ ଭ୍ୟାନ୍ କିମ୍ବା ସ୍କୁଲ ଯାତାୟାତ କରୁଥିବା ଛାତ୍ରଛାତ୍ରୀ କୌଣସି ଗାଡ଼ିକୁ ଅଟକା ଯାଉନଥିଲା। ତେଣୁ ଗୋଟେ ଶାନ୍ତି ପରିବେଶରେ ଚାଲିଥିଲା। କିନ୍ତୁ ସେଇ ଭିତରେ ଦେଖାଯାଇଥିଲା ଯେଉଁ 21ଟି ଜାଗାରେ ବ୍ଲକିଂ କରାଯାଇଥିଲା, 21ଟି ଜାଗାରେ ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରୁଥିଲେ, କିଛି ଜାଗାରେ କଞ୍ଚା ମାଲ ଗାଡ଼ିକୁ ମଧ୍ୟ ରଖାଯାଇଥିଲା, ଯାହାକୁ ନେଇକି ପୁଲିସ ଗତକାଲି ଡ୍ରାଇଭର ସଂଘ ସହିତ ଆଲୋଚନା କରିଥିଲା, ଜିଲ୍ଲା ପ୍ରଶାସନ ଆଲୋଚନା କରିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଟ୍ରକ୍ ସବୁ ଅଟକି ରହିଥିଲା, ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୁଲିସ ଗିରଫଦାରୀ କରିଥିଲା, ସେମାନେ ସେ ଯୁକ୍ତିନାମାରେ ଲେଖିଦେଇଛନ୍ତି ଯେ ଆସନ୍ତା 3 ମାସ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବେ ନାହିଁ, ଯେହେତୁ ରାଜ୍ୟ ସରକାର ମଧ୍ୟ 3 ମାସ ସମୟ ମାଗିଛନ୍ତି। ଯଦି କହିବା 3 ମାସ ପରେ ସରକାରୀ ସ୍ତରରେ କିଛି ଉଦ୍ୟମ କରାଯାଉନାହିଁ କିମ୍ବା ଡ୍ରାଇଭର ସଂଘଙ୍କ ସହିତ ଆଲୋଚନା କରି କିଛି ୟାର ରାସ୍ତା ନ କରାଯାଉଛି, ହୁଏତ ଆନ୍ଦୋଳନର ରୂପରେଖ ଆଗକୁ ବଢ଼ିପାରେ। ଆପଣ ଦେଖନ୍ତୁ, 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ସ୍ଥିତି କେଉଁ ଦିଗକୁ ଯାଇଥିଲା, କେଉଁ କେଉଁ ଜିଲ୍ଲାରେ ପେଟ୍ରୋଲ ସରିଯାଇଥିଲା। ଆପଣ ଦେଖନ୍ତୁ, ପରିବାର ଦର ବଢ଼ି ସାରିଥିଲାଣି। କିଛି ଜିଲ୍ଲାରେ ଏମିତି ବି ପରିସ୍ଥିତି ଥିଲା ଯେ ପେଟ୍ରୋଲ ପମ୍ପରେ ଲାଇନ୍ ଲଗାଇଥିଲେ ଲୋକ, ଯେତିକି ପେଟ୍ରୋଲ ମାଗୁଥିଲେ ତାହା ଦିଆଯାଉଥିଲା, ଲିଟରରୁ 2 ଲିଟର ଦିଆଯାଉଥିଲା। ତେଣୁ ପରିସ୍ଥିତି ସଙ୍ଗୀନ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ରାଜ୍ୟ ସରକାର ୟା ଉପରେ ନିହାତି କେଉଁଠି ନା କେଉଁଠି ଗୋଟେ ରାସ୍ତା ଭଡ଼କେଇବେ ଯେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ। ଯେହେତୁ 3 ମାସ ଅବଧି ଅଛି, ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ, ଜିଲ୍ଲା ପୁଲିସ ତାଙ୍କ ସହିତ ଆଲୋଚନା କଲା ପରେ ସେମାନେ ଚୁକ୍ତି ଲେଖିଛନ୍ତି, ତ 3 ମାସ ଭିତରେ କେଉଁଠି ନା କେଉଁଠି ଗୋଟେ ରାସ୍ତା ବାହାରିବ। କିନ୍ତୁ ଯଦି ପୁରା ଓଡ଼ିଶାର ଚିତ୍ର ଦେଖିବା, ତ ବିଭିନ୍ନ ଯେଉଁ ଜିଲ୍ଲା ସଂଗଠନ ଗୁଡ଼ିକ ଅଛନ୍ତି ଡ୍ରାଇଭର, ସେମାନେ ବିଭିନ୍ନ ଯୁକ୍ତି ଦର୍ଶାଉଛନ୍ତି, ତ ବିଭିନ୍ନ କେଉଁଠି ମାନୁଛନ୍ତି ତ କେଉଁଠି ମାନୁନାହାନ୍ତି। କିନ୍ତୁ ସମ୍ବଲପୁର ଯେଉଁ ଆମେ ଜିଲ୍ଲା ଡ୍ରାଇଭର ସଂଘଙ୍କ କଥା କହିବା, ତାଙ୍କ ସଭାପତିଙ୍କ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ।
ନିହାତି ଆସନ୍ତାକାଲିଠାରୁ ଗାଡ଼ି ଚଳାଚଳ ଯାହାକି ସ୍ୱାଭାବିକ ହେବ ଏବଂ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ବର୍ତ୍ତମାନ ସମୟ ପାଇଁ। ଯେମିତି ଆପଣ ବିଷ୍ଣୁ ସୂଚନା ଦେଉଥିଲେ, ଯେହେତୁ ରାଜ୍ୟ ସରକାର 3 ମାସ ସମୟ ଦେଇଛନ୍ତି, ତ 3 ମାସ ଯାଏ ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିବେ। ଆସନ୍ତାକାଲିଠୁ ସବୁକିଛି ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ସେମାନେ ସୂଚନା ମଧ୍ୟ ଦେଇଛନ୍ତି। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।